କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସେବା ପାଇବାରେ ବଞ୍ଚିତ ହୋଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣ। ବହୁବାର ସରକାରଙ୍କ ପାଖରେ ତାଙ୍କ ଦାବି ରଖିଥିବା ମଧ୍ୟ ତାହା ଏବେ ପୂରଣ ହୋଇନାହିଁ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ କ'ଣ?
FM number 1486, ଠାକୁର ଚୌହାନ, ବର୍ତ୍ତମାନ ବୈପାରିଗୁଡ଼ା ଦମକଳ କେନ୍ଦ୍ରରେ କାର୍ଯ୍ୟରତ।
ସାର୍, ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି ଯେ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି?
ଆଜ୍ଞା, ଆମର ମୁଖ୍ୟତଃ 6 ଦଫା ଦାବି ରହିଛି। ଆଜିକୁ 3 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏଇ 6 ଦଫା ଦାବି ଆମର ସରକାର କର୍ଣ୍ଣପାତ କରୁନାହାନ୍ତି।
ସେମାନଙ୍କ ଆନ୍ଦୋଳନରୁ 4 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଗ୍ନିଶମ ଏକ ଜରୁରୀକାଳୀନ ସେବା ହୋଇଥିବାରୁ କର୍ମଚାରୀମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜରୁରୀ ସେବା ନିମନ୍ତେ ହୋମଗାର୍ଡମାନଙ୍କୁ ମୁତୟନ କରାଯାଇଥିବାର ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀମାନେ ଲୋକଙ୍କୁ ସେବା ଯୋଗାଇ ଦେବାରେ କେବେ ଅବହେଳା କରିନାହାନ୍ତି, ମାତ୍ର ବାଧ୍ୟ ହୋଇ ନିଜର ହକ୍ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।